ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ବହୁତ ସ୍ୱାଦିଷ୍ଟ ବେସନ ମୋଦକ ପ୍ରସ୍ତୁତ କରିବା। ବିନା ମାୱା, ବିନା ମଲାଇ, ବିନା ମୋଦକ ଛାଞ୍ଚରେ ଘରେ ଥିବା ସାମଗ୍ରୀରେ ଟେଷ୍ଟି ମୋଦକ ବନେଇବା। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛେ। ପ୍ରଥମେ ଆମେ ନେବା ବେସନ 1 କପ୍, ଚିନି 1 କପ୍, ନଡ଼ିଆ କୋରା 1 କପ୍, ଘିଅ 4 ଚାମଚ, ନଟ୍ସ, ଗୁଜୁରାତି ଗୁଣ୍ଡ, କ୍ଷୀର 1 କପ୍। ସବୁ ସାମଗ୍ରୀ ଗୋଟିଏ କପ୍ରେ ହିଁ ମେଜର୍ କରିବା। ଆସନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଲୋ ଫ୍ଲେମ୍ରେ କଢ଼େଇ ବସେଇବା। କଢ଼ାଇ ଗରମ ହେଲା ପରେ 4 ଚାମଚ ଘିଅ ନେବା। ଘିଅ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ 1 କପ୍ ବେସନ ନେବା। ତାକୁ ଭଲ ଭାବରେ ମିଶାଇ ଦେବା। ପ୍ରଥମେ ଏଇଟା ବହୁତ ଡ୍ରାଏ ଲାଗିବ, ହେଲେ ଯେତେବେଳେ ପ୍ରୋସେସ୍ ଧୀରେ ଧୀରେ ହେଇ ଆସିବ, ଆପଣ ଦେଖିବେ ଟେକ୍ସଚର୍ କେମିତି ଚେଞ୍ଜ ହେଇ ଆସିବ। ଧ୍ୟାନ ଦେବେ, ପୁରା ଲୋ ଫ୍ଲେମ୍ରେ ହିଁ ପୁରା ପ୍ରୋସେସ୍ଟା ହେବ। ଦେଖନ୍ତୁ କେମିତି ଡ୍ରାଏ ଲାଗୁଛି। 10ରୁ 15 ମିନିଟ୍ ଯାଏଁ ଆମେ ୟାକୁ ଏମିତି ରାନ୍ଧିବାକୁ ହେବ ଲୋ ଫ୍ଲେମ୍ରେ। ଦେଖନ୍ତୁ କେମିତି ଟେକ୍ସଚର୍ ଚେଞ୍ଜ ହେଇ ଆସିଲାଣି। ଟିକେ କ୍ରିମି ପାଗ ହେଇ ଆସିଲାଣି। ବେସନ ପ୍ରଥମେ ବହୁତ ଡ୍ରାଏ ଲାଗେ, କିନ୍ତୁ ଯେତେବେଳେ ବେସନ ଭଲ ଭାବରେ ରାନ୍ଧି ହେଇ ଆସେ ଧୀରେ ଧୀରେ, ତାପରେ ସେ ପୁରା କ୍ରିମି ପାଗ ହେଇଯାଏ। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକା ରାନ୍ଧିବାକୁ ହେବ। ଦେଖନ୍ତୁ, ହେଇ ଆସିଲାଣି। ଏହି ସମୟରେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ଆମେ ଚିନି ପକାଇବା। ଆକୁ ଭଲ ଭାବରେ ମିଶାଇ ଦେଲା ପରେ ଆସ୍ତେ ଆସ୍ତେ କରିକି ଆମେ କ୍ଷୀର ପକାଇବା। ପ୍ରଥମେ ହାଫ୍ କପ୍ କ୍ଷୀର ନେବା। ସବୁ ଚିନିକୁ ସେ ଡିଜଲ୍ଭ କରିଦେଲା ପରେ ତାପରେ ବାକି କ୍ଷୀର ପକାଇଦେବା। ଭଲ ଭାବରେ ମିଶାଇବା ପରେ ଆକୁ ବହଳିଆ ହେବା ଯାଏଁକା ରାନ୍ଧିବା, ଜନ୍ତୁଣି ପାଗ କରିବା। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ଗୁଜୁରାତି ଗୁଣ୍ଡ ପକାଇବା। ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ଫ୍ଲେଭର ପସନ୍ଦ ନୁହଁ, ଆପଣ ଏଇଟା ସ୍କିପ୍ ବି କରିପାରିବେ। ମୋଦକର ଫ୍ଲେଭରକୁ ଆହୁରି ସ୍ୱାଦିଷ୍ଟ ବନାଇବା ପାଇଁ ମୁଁ ନେଇଛି ଏଠି 4 ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ମିଲ୍କ ପାଉଡ଼ର ମିଶାଇବା ପରେ ୟାର ଫ୍ଲେଭର ଆହୁରି ବଢ଼ିଯାଏ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଲମ୍ସ ନ ରହିବା ଯାଏଁକା ଆକୁ ଭଲ ଭାବରେ ମିଶାଇବାକୁ ପଡ଼େ। ଜନ୍ତୁଣି ଏବେ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଏବେ ପୁର ବନେଇବା। ସେଥିପାଇଁ ଆମେ ପ୍ରଥମେ 1 ଚାମଚ ଘିଅ ନେବା, 1 କପ୍ କ୍ଷୀର ଦେବା, ଆକୁ ଭଲ ଭାବରେ ମିଶାଇ ଦେବା। କିଛି ଗୁଜୁରାତି ଗୁଣ୍ଡ ଦେବା। କ୍ଷୀର ନଖ ଉଷୁମ ଗରମ ହେବା ପରେ ଏଥିରେ ଆମେ 3ରୁ 4 ଚାମଚ ମିଲ୍କ ପାଉଡ଼ର ପକାଇବା। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆକୁ ଭଲ ଭାବରେ ମିଶାଇ ଦେବା। ମିଲ୍କ ପାଉଡ଼ର ପକାଇଲେ ପୁର ବହୁତ ବହଳିଆ ହେଇଥାଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ଆମେ ଏବେ 1 କପ୍ ନଡ଼ିଆ କୋରା ନେବା। କିଛି ଆଲମଣ୍ଡ ଆଉ କାଜୁକୁ କାଟିକି ନେଇଛି, ଏଇଟା ଅପସନାଲ୍। ଆକୁ ଭଲ ଭାବରେ ମିଶାଇବା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ଆକୁ ଟିକେ ବହଳିଆ ପାଗ କରିବେ, ତାକି ପୁର ଦେଇ ହେବ ମୋଦକ ଭିତରେ। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଚାଖିକି ମଧ୍ୟ ଜାଣିପାରିବେ ଯେ ଏଇଟା ଆପଣଙ୍କ ସ୍ୱାଦ ହିସାବରେ ମିଠା ହେଇଛି ନା ନାହିଁ।
ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଆମେ ବିନା ଛାଞ୍ଚରେ ମୋଦକ ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣିଟା ଥଣ୍ଡା ହେଇଯାଇଛି। ଆପଣ ଯେଉଁ ସାଇଜ୍ର ମୋଦକ ବନେଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଗୁଳା ବନେଇକି ରଖିଦେବେ। ପୁରକୁ ମଧ୍ୟ ଛୋଟ ଛୋଟ ଗୋଲ କରିକି ରଖିଦେବେ। ଆକୁ ଭଲସେ ଟାଇଟ୍ ବଲ୍ସ ଭଳିଆ ବନେଇଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କ ପାଇଁକା ସରପ୍ରାଇଜ୍ ରେସିପି ବନେଇଛି। ବେସନ ଗୁଳାକୁ ନେଇକି ତାକୁ ଫ୍ଲାଟ୍ କରିକି ଭଲସେ ସେପ୍ ଦେବା, ଯେମିତିକି ତା ଭିତରେ ପୁର ରହିପାରିବ। ତାପରେ ପୁର ରଖିଲା ପରେ ତାକୁ ଲଡ଼ୁ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଏବେ ଟପ୍ରୁ ଯେମିତି ସେପ୍ ଦେଉଛି ସେମିତି କରିବା, ତାକି ମୋଦକ ସେପ୍ ଆସିବ। ଆକୁ ଟିକେ ଆସ୍ତେ ଆସ୍ତେ କରିବାକୁ ପଡ଼ିବ କେୟାରଫୁଲି, ନହେଲେ ଜନ୍ତୁଣିଟା ଫାଟିଯିବ। ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି। ବେସନ ଜନ୍ତୁଣିକୁ ପ୍ରଥମେ ଫ୍ଲାଟ୍ କରିକି ତାକୁ ପୁର ପାଇଁକା ଏମିତି କରିକି ତା ଦେହରେ ପୁର ଦେବା। ତାକୁ ପ୍ରଥମେ ଆଗ ଗୋଲ କରିବା। ପ୍ରଥମେ ଗୋଲ ସେପ୍ ହେଇସାରିଲା ପରେ ତାପରେ ଆମେ ମୋଦକ ସେପ୍ ଦେବା। ଟିକେ କେୟାରଫୁଲି କରିବା, ନହେଲେ ଫାଟିଯିବ। ଦେଖନ୍ତୁ, ଏମିତି ସେପ୍ ଦେବା। ତାପରେ ଗୋଟେ ଛୁରୀ ନେଇକି ଏମିତି ଗୋଟେ ଗୋଟେ ଲେୟାରରେ ଏମିତି ଦାଗ ଦେଇଦେବା, ତାକି ଦୋକାନ ମୋଦକ ଭଳିଆ ଦେଖାଯିବ। ଆପଣ ଚାହିଁଲେ ଛୁରୀ ବଦଳରେ ସ୍ପୁନ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ହେଇଯାଇଛି ଆମର ମୋଦକ। ଆସନ୍ତୁ ଆମେ ଏବେ ୟୁନିକ୍ ଷ୍ଟାଇଲରେ ଗଣେଶଙ୍କର ସେପ୍ର ମୋଦକ ବନେଇବା। ପ୍ରଥମେ ଆମେ ଛୋଟ ଗୁଳାଟେ ନେବା, ସେଥିରେ ଏମିତିଆ ସେପ୍ ଦେବା। ୟାକୁ ଟିକେ କେୟାରଫୁଲି କରିବାକୁ ହୁଏ, ନହେଲେ ବହୁତ ସ୍କ୍ରାଚ୍ ହେଇଯାଏ। ଆଖି ପାଇଁକା ମୁଁ ବ୍ୟବହାର କରିଛି ଦୁଇଟା ଗୋଲମରିଚ।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି।